ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ବା ଭିଡ଼ିଓରେ ଆମେ ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖା ସମ୍ପର୍କରେ ଆଲୋଚନା କରିଥିଲେ। ତାହେଲେ ରେଖାଖଣ୍ଡ କ'ଣ? ଏକ ସମତଳରେ ଅବସ୍ଥିତ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରକୁ ନେଇ ରେଖାଖଣ୍ଡ ଗଠିତ ହୋଇଥାଏ। ଏହାର ଆରମ୍ଭ ବିନ୍ଦୁ ଥାଏ ଏବଂ ଶେଷ ବିନ୍ଦୁ ଥାଏ। ରଶ୍ମି ଏକ ଆରମ୍ଭ ବିନ୍ଦୁରୁ ଏକ ସରଳ ରେଖାରେ ଅସୀମ ଭାବରେ ଅବସ୍ଥିତ ବିନ୍ଦୁମାନଙ୍କର ସମାହାରକୁ ଆମେ ରଶ୍ମି କହିଥାଉ। ଅର୍ଥାତ୍ ଏ ତୀର ଚିହ୍ନର ଅର୍ଥ ଏ ଏଇ ଦିଗରେ ବିସ୍ତାରିତ ହେଇକି ରହିଛି। ଏହାର ଆରମ୍ଭ ଅଛି ମାତ୍ର ପ୍ରାନ୍ତ ନାହିଁ। ଏହା ରେଖାଖଣ୍ଡର ଆରମ୍ଭ ତ ଅଛି ଏବଂ ଶେଷ ମଧ୍ୟ ଅଛି, ମାତ୍ର ସରଳ ରେଖା ଏକ ସମତଳରେ ସିଧା ଭାବରେ ଅବସ୍ଥିତ ଅସଂଖ୍ୟ ବିନ୍ଦୁ, ଯାହାକି ଉଭୟ ଦିଗରେ ବିସ୍ତାରିତ, ଯାହାର ଆରମ୍ଭ ବା ଶେଷ ବା ପ୍ରାନ୍ତ ନଥାଏ, ତାକୁ ଆମେ ସରଳ ରେଖା କହୁ। ଏବେ ଆମେ କୋଣ ବିଷୟରେ ଆଲୋଚନା କରିବା। ଚିତ୍ରରେ ଲକ୍ଷ୍ୟ କର, ବଗଟି ମାଛ ଧରିବାକୁ ଯାଇ ତା ଥଣ୍ଟକୁ ମେଲା କରିଦେଇଛି। ଏଠାରେ ଏହା ଏକ କୋଣ ସୃଷ୍ଟି କରୁଛି। ଠିକ୍ ସେମିତି ଏଇ ବଗଟି ଠିଆ ହେଇଛି। ଠିଆ ହେଲା ବେଳେ ଏଇଠି ତାର ବେକ ଏବଂ ଏଇଠି ତାର ଥଣ୍ଟ, ଏଇ ବେକ ଏବଂ ଥଣ୍ଟ ମଧ୍ୟରେ ଏକ କୋଣ ସୃଷ୍ଟି ହେଉଛି। ଠିକ୍ ସେମିତି ଏଇ ପକ୍ଷୀର ଗୋଡ଼କୁ ଦେଖ, ଲକ୍ଷ୍ୟ କର, ତାର ଗୋଡ଼ ଏଇ ପ୍ରକାର ଲାଗି ରହିଛି, ସେଇଠାରେ ମଧ୍ୟ ଏକ କୋଣ ସୃଷ୍ଟି ହେଉଛି। ଠିକ୍ ସେମିତି ଆମେ ଯଦି ଲକ୍ଷ୍ୟ କରିବା, ବହିର ଏହି ଧାର ଏବଂ ଏହି ଧାର ଏଇ ବିନ୍ଦୁରେ ମିଶିଛନ୍ତି, ଏଠାରେ ମଧ୍ୟ ଏକ କୋଣ ସୃଷ୍ଟି ହେଉଛି। ତ ଆମେ ବିଭିନ୍ନ ଜାଗାରେ କୋଣ ଲକ୍ଷ୍ୟ କରିଥିବା, ଯେମିତିକି ଟେବୁଲ, କବାଟ, ଆଲମିରା, ଏମିତି ଅନେକ ଜାଗାରେ ତୁମେ କୋଣ ଦେଖିଥିବ। ତୁମେ କେଉଁ କେଉଁ ଜାଗାରେ କୋଣ ଦେଖୁଛ ତାହା ଲେଖି ରଖ ଏବଂ କୋଣ କିପରି ସୃଷ୍ଟି ହୁଏ ଆସ ଆଲୋଚନା କରିବା। ପିଲାଏ ଲକ୍ଷ୍ୟ କର, ଏ ଏକ ବିନ୍ଦୁ, ବି ଏକ ବିନ୍ଦୁ, ସି ଏକ ବିନ୍ଦୁ, ଏଇ ତିନୋଟି ବିନ୍ଦୁ। ଦ୍ୱିତୀୟ କ୍ଷେତ୍ରରେ ଆମେ ଦେଖିବା ଡି ଏକ ବିନ୍ଦୁ, ଇ ଏକ ବିନ୍ଦୁ ଏବଂ ଏଫ୍ ଏକ ବିନ୍ଦୁ। ଆମେ ଏଇ ବିନ୍ଦୁମାନଙ୍କୁ ଯୋଡ଼ିବା। ଏ ଏବଂ ବି ବିନ୍ଦୁକୁ ମୁଁ ଏବେ ଯୋଡ଼ୁଛି, ଲକ୍ଷ୍ୟ କର। ବି ଏବଂ ସିକୁ ଯୋଡ଼ିପାରେ ବା ଏ ଏବଂ ସିକୁ ଯୋଡ଼ୁଛି। ବର୍ତ୍ତମାନ ମୁଁ ତିନୋଟି ଯାକ ବିନ୍ଦୁକୁ ଯୋଡ଼ିଦେଲି। ଠିକ୍ ସେମିତି ଏଇ ତିନୋଟି ବିନ୍ଦୁକୁ ଆମେ ଯୋଗ କରିବା। ଚିତ୍ରଟି ଭଲ ଭାବରେ ତ ଲକ୍ଷ୍ୟ କରିପାରୁଥିବ। ଦେଖ, ବି, ଏ ଏବଂ ସି ଏଇ ଯେଉଁ ତିନୋଟି ବିନ୍ଦୁକୁ ଯୋଡ଼ିଲି, ଏଇ ଜାଗାରେ ଏକ କୋଣ ସୃଷ୍ଟି ହେଲା। ମାତ୍ର ଡି, ଇ ଏବଂ ଏଫ୍ ଯୋଡ଼ିଲା ବେଳେ ଏଠାରେ କୌଣସି କୋଣ ସୃଷ୍ଟି ନାହିଁ, ଅର୍ଥାତ୍ ଏହା ଏକ ସରଳ ରେଖାରେ ତିନୋଟି ଅବସ୍ଥିତ ବିନ୍ଦୁ ରହିଛି। ମାତ୍ର ଏ, ବି ଏବଂ ସି ଏଇ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥିବାରୁ ଯେତେବେଳେ ଆମେ ତାକୁ ଯୋଡ଼ିଲେ ସେ ସମୟରେ ଏକ କୋଣ ସୃଷ୍ଟି ହୁଏ। ଅତଏବ ଏକ ମନେ ରଖ, ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁକୁ ସଂଯୋଗ କଲେ କୋଣ ସୃଷ୍ଟି ହୁଏ। ମାତ୍ର ଯଦି ଗୋଟିଏ ସରଳ ରେଖାରେ ବିନ୍ଦୁ ତିନୋଟି ରହିଯିବେ, ତାହେଲେ ସେଠାରେ କୋଣ ସୃଷ୍ଟି ହେବ ନାହିଁ। ଏବେ ଆଉ ଗୋଟିଏ ଖେଳ ଖେଳିବା ପିଲାଏ। ଦେଖ, ମୁଁ ବର୍ତ୍ତମାନ କିଛି କାଠି ନେଲି। ଏଇ ଦୁଇଟି କାଠିକୁ ଆମେ ଯୋଡ଼ିବା। ଯୋଡ଼ିଦେଲି। ବର୍ତ୍ତମାନ ଏଇ ଜାଗାରେ ଏଇ ପ୍ରଥମ କାଠି ଏବଂ ଦ୍ୱିତୀୟ କାଠି ଯୋଡ଼ିଲା ବେଳେ ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି। ଠିକ୍ ସେମିତି ଇଏ ମଧ୍ୟ ଏକ କୋଣ ସୃଷ୍ଟି ହୋଇପାରିବ, ଆଉ ଇଏ ମଧ୍ୟ ଏକ କୋଣ ସୃଷ୍ଟି ହେଇପାରିବ। ଆମେ ଏମିତି କାଠିକୁ ନେଇ ଅନେକ ପ୍ରକାର କୋଣ ସୃଷ୍ଟି କରିପାରିବା। ଲକ୍ଷ୍ୟ କର, ମୋ ହାତ, ଏ ଆଙ୍ଗୁଳି ଏବଂ ଏଇ ଆଙ୍ଗୁଳି ମଧ୍ୟରେ ଏଠି କୋଣ ହେଉଛି। ଏଇ ଆଙ୍ଗୁଳି, ଏଇ ଆଙ୍ଗୁଳି, ଏଇ ଜାଗାରେ ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି। ଠିକ୍ ସେମିତି ଆମ କାନ୍ଥ ଏବଂ ଚଟାଣ ଯେଉଁ ଜାଗାରେ ଯୋଡ଼ି ହେଇଯାଉଛି, ସେ ଜାଗାରେ ମଧ୍ୟ ଗୋଟେ କୋଣ ସୃଷ୍ଟି ହେଉଛି। ତାହେଲେ ଏଇ କୋଣ କେମିତି ଗଠନ ହୁଏ? ପିଲାଏ, ଏଇ ଚିତ୍ରରେ ଦେଖ, କ ଖ ଏବଂ ଗୋଟିଏ ରେଖାଖଣ୍ଡ। କ ଖ ଏକ ରେଖାଖଣ୍ଡ ଏବଂ ଖ ଗ ମଧ୍ୟ ଏକ ରେଖାଖଣ୍ଡ। ଏଇ କ ଖ ରେଖାଖଣ୍ଡରେ ଅସଂଖ୍ୟ ବିନ୍ଦୁ ରହିଛି। ଠିକ୍ ସେମିତି ଖ ଗ ରେଖାଖଣ୍ଡରେ ମଧ୍ୟ ଅସଂଖ୍ୟ ବିନ୍ଦୁ ଅଛି। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ବିନ୍ଦୁ ଏଇ ବିନ୍ଦୁ ସହିତ ସମାନ କି ନା? ଏଇ ବିନ୍ଦୁଟି ଖ ଗ ରେଖାଖଣ୍ଡ ଉପରେ ଅଛି, ମାତ୍ର କ ଖ ବା ଖ କ ରେଖାଖଣ୍ଡ ଉପରେ ନାହିଁ। ତାହେଲେ କହିପାରିବ ପିଲେ, କେଉଁ ବିନ୍ଦୁଟି ଉଭୟ କ ଖ ଏବଂ ଖ ଗ ରେଖାଖଣ୍ଡ ମଧ୍ୟରେ ରହିଛି? ନିଶ୍ଚିତ ଭାବରେ ଉତ୍ତର ଆସିବ ଖ। ଏଇ ଖ ବିନ୍ଦୁଟି, ଏଇ ବିନ୍ଦୁଟି କ ଖ ରେଖାଖଣ୍ଡର ଏବଂ ଖ ଗ ରେଖାଖଣ୍ଡର। ଅତଏବ ଖ ହେଲା ସାଧାରଣ ବିନ୍ଦୁ। ତେଣୁ ଗୋଟିଏ ସାଧାରଣ ଆଦ୍ୟ ବିନ୍ଦୁରୁ, ଯାହାକି ଆରମ୍ଭରେ ଅଛି ବା ଶେଷ ଭାଗରେ ଅଛି, ଯଦି ଦୁଇଟି ରେଖାଖଣ୍ଡର ଗୋଟିଏ ସମାନ ପ୍ରାନ୍ତ ବିନ୍ଦୁ ଥାଏ, ତାହେଲେ ସେଇ ଜାଗାରେ ଗୋଟିଏ କୋଣ ସୃଷ୍ଟି ହୁଏ। ଏବଂ ଏଠାରେ ଖ ବିନ୍ଦୁକୁ ଆମେ କହିବା ଶୀର୍ଷ ବିନ୍ଦୁ। କ'ଣ କହିବା? ଶୀର୍ଷ ବିନ୍ଦୁ। ଖ ହେଲା କ ଖ ଗ କୋଣର ଶୀର୍ଷ ବିନ୍ଦୁ। ତାହେଲେ ଏଇ କୋଣର ନାମ କେମିତି କରିବା? ଯେହେତୁ ଖ ଶୀର୍ଷ ବିନ୍ଦୁ, ଆମେ କ ଖ ଗ କୋଣ କହିପାରିବା। ଏ କୋଣଟି କରୁ ଖ ଆଡ଼କୁ ଆସି ଗରେ ମିଳିତ ହେଇଛି, କ କ ଖ ଗ କୋଣ। ଏବଂ ସଂକେତରେ ଆମେ କ ଖ ଗ ଏଇ କୋଣର ଚିହ୍ନ ଦେଇଦେବା। ତାକୁ ଆମେ କ'ଣ ପଢ଼ିବା? କ ଖ ଗ କୋଣ ବୋଲି ପଢ଼ିବା। ଠିକ୍ ସେମିତି ଦ୍ୱିତୀୟ ଚିତ୍ରରେ ଦେଖ, ଚ ଛ, ଭୁଲ ଲେଖିଲି, ଛ ଚ, ଛରୁ ଚ ଦିଗରେ ରଶ୍ମିଟି ଲମ୍ବି ରହିଅଛି ଏବଂ ଛରୁ ଜ ଦିଗକୁ ମଧ୍ୟ ରଶ୍ମିଟି ଲମ୍ବି ଅଛି। ଅର୍ଥାତ୍ ଏଇ ଯେଉଁ ଦୁଇଟି ରଶ୍ମିର ସାଧାରଣ ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ବା ଆରମ୍ଭ ବିନ୍ଦୁ ହେଉଛି 6। ଏଠାରେ ମଧ୍ୟ ଏକ କୋଣ ସୃଷ୍ଟି ହେଇଛି। ଏହି କୋଣର ନାମ ଆମେ କେମିତି ଲେଖିବା? ଜ ଛ ଚ ବା ଚ ଛ ଜ, ଚ ଛ ଜ କୋଣ ବୋଲି କହିବା। ଏହାର ଶୀର୍ଷ କିଏ ନା 6। 6 ହେଲା ତାର ଶୀର୍ଷ ବିନ୍ଦୁ। ଲକ୍ଷ୍ୟ କର, ପ ଏବଂ ଫ, ପ ଫ ଏକ ସରଳ ରେଖା ଏବଂ ବ ଭ ମଧ୍ୟ ଏକ ସରଳ ରେଖା। ଏମାନେ ଦୁଇଟି ସରଳ ରେଖା ପରସ୍ପରକୁ ଏଇ ମ ବିନ୍ଦୁରେ ଛେଦ କରୁଛନ୍ତି। ଯେତେବେଳେ ଛେଦ କଲେ, ଏଠାରେ ଦେଖ, ଇଏ ଗୋଟିଏ କୋଣ ସୃଷ୍ଟି ହେଇଛି, ଇଏ ଗୋଟିଏ କୋଣ ସୃଷ୍ଟି ହେଇଛି, ଇଏ ଗୋଟିଏ କୋଣ ସୃଷ୍ଟି ହେଇଛି ଏବଂ ଇଏ ମଧ୍ୟ ଗୋଟିଏ କୋଣ ସୃଷ୍ଟି ହେଇଛି। ଯେତେବେଳେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ସେଠାରେ ଚାରୋଟି କୋଣ ସୃଷ୍ଟି ହୁଏ। ତାହେଲେ କୋଣ କିପରି ସୃଷ୍ଟି ହୁଏ ତୁମେ ଜାଣିପାରିଲ। ଦୁଇଟି ରେଖାଖଣ୍ଡର ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ଥିଲେ ବା ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁରେ ମିଳିତ ହୋଇଥିଲେ ସେଠାରେ ଗୋଟିଏ କୋଣ ସୃଷ୍ଟି ହୋଇପାରିବ, କିମ୍ବା ଦୁଇଟି ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ବା ଆରମ୍ଭ ବିନ୍ଦୁ ଥାଇ ବା ଗୋଟିଏ ଶୀର୍ଷ ବିନ୍ଦୁ ଥାଇ ଉଭୟ ଦିଗକୁ ବଢ଼ିଗଲେ ସେଠାରେ ମଧ୍ୟ ଗୋଟେ କୋଣ ସୃଷ୍ଟି ହୁଏ ଏବଂ ଏହାକୁ ଆମେ କେମିତି ଲେଖିବା ତ ଜାଣିପାରିଲ। ଠିକ୍ ସେମିତି ଦୁଇଟି ସରଳ ରେଖା ଯଦି ପରସ୍ପରକୁ ଛେଦ କରିବେ, ଯଦି ଛେଦ କରିବେ ନାହିଁ, ତାହେଲେ ସେଠାରେ କୋଣ ସୃଷ୍ଟି ହୋଇପାରିବ ନାହିଁ। ତାହେଲେ ଆସ, ବିଭିନ୍ନ ପ୍ରକାର କୋଣ ବିଷୟରେ ଆଉ ଟିକେ ଆଲୋଚନା କରିବା। ପିଲାଏ, ଲକ୍ଷ୍ୟ କର, ଏହା ଏକ ବୃତ୍ତାକାର କାଗଜ। ଏ ବୃତ୍ତାକାର କାଗଜକୁ ମୁଁ ଠିକ୍ ସମାନ ଦୁଇ ଭାଗ କରିଦେଲି। ବର୍ତ୍ତମାନ ତୁମ କମ୍ପାସ ବାକ୍ସରେ ଥିବା ଏଇ ପ୍ରୋଟ୍ରାକ୍ଟର ପରି ସୃଷ୍ଟି ହୋଇଯାଇଛି। ଏ ପ୍ରୋଟ୍ରାକ୍ଟର ପରି ସୃଷ୍ଟି ହୋଇଯାଇଛି। ତାହେଲେ ଏହା ଏକ ପ୍ରୋଟ୍ରାକ୍ଟର ହୋଇଗଲା। ଏ ପ୍ରୋଟ୍ରାକ୍ଟର ସାହାଯ୍ୟରେ ସାଧାରଣତଃ କୋଣକୁ ମାପ କରାଯାଏ। ତାହେଲେ ଏଇ କାଗଜରୁ ଆମେ ଗୋଟେ କୋଣ କେମିତି ଜାଣିପାରିବା? ଦେଖ, କାଗଜକୁ ଆଉ ଥରେ ମୁଁ ଭାଙ୍ଗିଦେଲି। ବର୍ତ୍ତମାନ ଚାରି ଭାଗ ହେଇଗଲା। ତାକୁ ଆଉ ଭାଗ କରିଦେଲି। ଏମିତି ବିଭିନ୍ନ ପ୍ରକାର ଭାଗ କରି ତୁମେ ଏଠାରେ ଏହା ଏକ ଗୋଟେ କୋଣ। ଆମେ ଏମିତି ଧାରକୁ ନେଇ ଇଏ ଗୋଟେ କ'ଣ ପ୍ରକାର ହେଇଗଲା। ଇଏ ଗୋଟେ ପ୍ରକାର କୋଣ ହେଇଗଲା। ଇଏ ମଧ୍ୟ ଗୋଟେ କୋଣ ସୃଷ୍ଟି ହେଇଗଲା। ବର୍ତ୍ତମାନ ଏମାନଙ୍କୁ ରଶ୍ମିର ଆକାର ଆକୃତି ଦେଉଛି। ଆଚ୍ଛା ପିଲାଏ, ଏ କୋଣର ନାମ କହିପାରିବ କି? ଏହାର ଶୀର୍ଷବିନ୍ଦୁ କ। ତେଣୁ ଆମେ କ'ଣ ଲେଖିବା? ଗରୁ ଆରମ୍ଭ କରିବା ବା ଖରୁ ଆରମ୍ଭ କରିବା। ମନେକର ମୁଁ ଖରୁ ଆରମ୍ଭ କଲେ ଖ, କ, ଗ କୋଣ ଲେଖିବି। ଏମିତି ଏ କୋଣର ନାମ ହେଲା ଖ କ ଗ, ବା ଗରୁ ଆରମ୍ଭ କଲେ ଗ, କ, ଖ ବୋଲି ଲେଖିପାରିବି। ଠିକ୍ ସେମିତି ଏଇ ସାଧାରଣ ଶୀର୍ଷବିନ୍ଦୁର ନାମ ମୁଁ ପ ଦେଲି। ବର୍ତ୍ତମାନ କହିପାରିବ କି କୋଣର ନାମ କ'ଣ? ମୁଁ ନିଶ୍ଚିତ ଭାବରେ ଏଇ ନରୁ ଆରମ୍ଭ କରିବି, ତାପରେ ପ ଏବଂ ତ, ଏ ଗୋଟିଏ କୋଣ। ବା ତରୁ ଯଦି ଆରମ୍ଭ କରେ ତ, ପ, ନ ଏକ କୋଣ। ଠିକ୍ ସେମିତି ଯଦି ଏହାର ସାଧାରଣ ବିନ୍ଦୁଟି ଚ ହୁଏ, ଟ ଏବଂ ମ, ତାହେଲେ ଏ କୋଣର ନାମକରଣ ମୁଁ କେମିତି କରିବି? ମରୁ ନେଲି, ମ ଚ ଟ, ମ ଚ ଟ ଗୋଟିଏ କୋଣ ଲେଖିବି। କିମ୍ବା ଟରୁ ଯଦି ନେବି, ଟ ଚ ମ, ଟ ଚ ମ କୋଣ ବୋଲି ଲେଖିପାରିବି। ତ ଏଇ ଯେଉଁ ତିନି ପ୍ରକାର କୋଣ ହେଲା, ଲକ୍ଷ୍ୟ କର ପିଲାଏ, ଯଦି ଆମେ ପ୍ରୋଟ୍ରାକ୍ଟର ଦ୍ୱାରା ମାପିବା, ଦେଖ ପୁରା 90 ଡିଗ୍ରୀ ଉପରେ ଗାରଟି ରହିଛି, ଅର୍ଥାତ୍ ଏହାର ପରିମାଣ 90 ଡିଗ୍ରୀ ଅଛି। ଏଇ କୋଣର ପରିମାଣ 90 ଡିଗ୍ରୀରୁ ପାଖାପାଖି 40, 41, 42 ଡିଗ୍ରୀ ଅଛି, 42 ଡିଗ୍ରୀ। ଏଇ କୋଣର ପରିମାଣ ଯଦି ଆମେ ମାପିବା ତାହେଲେ 110, 120, 130, 134 ଡିଗ୍ରୀ, 134 ଡିଗ୍ରୀ। ତେଣୁ ଆମେ କ'ଣ ପାଇଲେ ପିଲାଏ ନା, ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଇଯାଉଛି, ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ହେଇଯାଉଛି ଏବଂ ଗୋଟିଏ କୋଣର ପରିମାଣ 90 ଡିଗ୍ରୀରୁ କମ୍ ରହୁଛି। ଆଚ୍ଛା, ତେଣୁ ତିନି ପ୍ରକାର କୋଣକୁ ଆମେ ନାମକରଣ କରିବା। ଯେଉଁ କୋଣ 90 ଡିଗ୍ରୀରୁ କମ୍, ତାହା ହେଲା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥାଏ, ତାହାକୁ ଆମେ ସମକୋଣ ବୋଲି କହିବା। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ରହିବ, ତାକୁ ଆମେ ସ୍ଥୂଳ କୋଣ କହିବା। ତେଣୁ ତୁମେ ଏବେ ତିନି ପ୍ରକାର କୋଣ ବିଷୟରେ ଜାଣିପାରିଲ, ସେଗୁଡ଼ିକ କ'ଣ କ'ଣ? ତାହେଲେ ପିଲାଏ, ଆମେ ତିନି ପ୍ରକାର କୋଣ ଜାଣିଲେ। ଗୋଟିଏ ହେଲା ସୂକ୍ଷ୍ମ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଥିବ, ତାହାକୁ ଆମେ ସୂକ୍ଷ୍ମ କୋଣ କହିବା। ସମକୋଣ କହିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥିବ, ତାହାକୁ ଆମେ ସମକୋଣ କହିବା। ଠିକ୍ ସେମିତି ସ୍ଥୂଳ କୋଣ କହିଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ଆମେ ତାହାକୁ ସ୍ଥୂଳ କୋଣ କହିବା। ତୁମ ଅଭ୍ୟାସ ପ୍ରଶ୍ନର 4 ନମ୍ବରରେ ଦେଇଛି 22 ଡିଗ୍ରୀ। କେଉଁ ପ୍ରକାର କୋଣ ହେବ ନା 22 ଡିଗ୍ରୀ 90 ଡିଗ୍ରୀରୁ କମ୍ ହେଉଛି, ତେଣୁ ଏହା ନିଶ୍ଚିତ ଭାବରେ ଏକ ସୂକ୍ଷ୍ମ କୋଣ। ଠିକ୍ ସେମିତି 30 ଡିଗ୍ରୀ, ଏହା କି ପ୍ରକାର କୋଣ ହେବ ତୁମେ କୁହ ଏବେ? ହଁ, ନିଶ୍ଚିତ ଭାବରେ ଉତ୍ତର ପାଇଯାଇଥିବ, ଏହା ଏକ ସୂକ୍ଷ୍ମ କୋଣ। 90 ଡିଗ୍ରୀ, ଏସବୁ ଭୁଲ କହିଲି, 94 ଡିଗ୍ରୀ ଲେଖା ଅଛି। 94 ଡିଗ୍ରୀଟା 1, 2, 3ରୁ କେଉଁ ଭିତରେ ଯିବ? ନିଶ୍ଚିତ ଭାବରେ 3ରେ ଯିବ, କାରଣ ଏହା 90 ଡିଗ୍ରୀରୁ ଅଧିକ ଏବଂ 180ରୁ କମ୍, ତେଣୁ ଏହା ଏକ ସ୍ଥୂଳ କୋଣ। ତେଣୁ ଏଠାରେ ତୁମେ ଯେତେବେଳେ ଅଭ୍ୟାସ କାର୍ଯ୍ୟ କରିବ, ଏହି ପ୍ରକାର ସୂଚନା ଅନୁସାରେ ତ୍ରିଭୁଜ କରିବ। 90 ଡିଗ୍ରୀ, ଏହା କି ପ୍ରକାର କୋଣ? ସମକୋଣ। ସମକୋଣ ଚାରିପଟେ ଚତୁର୍ଭୁଜ କରିବା ପାଇଁ କୁହାଯାଇଛି, ଏହି ପ୍ରକାର କରିଦେବ। 89 ଡିଗ୍ରୀ 90 ଡିଗ୍ରୀରୁ କମ୍, ତେଣୁ ଏହା କି ପ୍ରକାର କୋଣ? ସୂକ୍ଷ୍ମ କୋଣ। ତେଣୁ ଏହି ପ୍ରକାର ମୁଣ୍ଡୁଳି ବୁଲେଇବ। ତାହେଲେ 4 ନମ୍ବର ପ୍ରଶ୍ନର ଉତ୍ତର ତୁମେ ଏବେ କରିପାରିବ। ଏବେ ପଞ୍ଚମ ପ୍ରଶ୍ନକୁ ଯିବା। ପଞ୍ଚମ ପ୍ରଶ୍ନଟି କ'ଣ ଅଛି? ତଳେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଥିବା କୋଣ ଗୁଡ଼ିକର ନାମ ଲେଖ ଏବଂ ପ୍ରତ୍ୟେକର ଡାହାଣ ପାଖରେ ତାହା କି ପ୍ରକାର କୋଣ ଲେଖ। ମନେକର ମୁଁ ଏଇ କୋଣଟି ନେଲି। ଏଇ କୋଣକୁ ନେଲେ ଏହା କି ପ୍ରକାର କୋଣ ହେବ ନା 90 ଡିଗ୍ରୀରୁ କ'ଣ କମ୍, ତେଣୁ ଏହା ହେଉଛି ସୂକ୍ଷ୍ମ କୋଣ। ଏହାର ନାମକରଣ କେମିତି କରିବା? କରୁ ଆରମ୍ଭ କରି ଖରୁ ୱ, କ ଖ ୱ, ଏ କୋଣ। ଠିକ୍ ସେମିତି ମନେକର ମୁଁ ଏହାକୁ ନେଲି, ଏଇଟାକୁ ନେଇଗଲି ସମ୍ପୂର୍ଣ୍ଣ। ଏହା କି ପ୍ରକାର କୋଣ? 90 ଡିଗ୍ରୀ ଅଛି, ଏହା ଏକ ସମକୋଣ ହେବ ଏବଂ ଏହାର ନାମ କ ଖ ଗ। ଆଚ୍ଛା ପିଲାଏ, ଆଦର୍ଶ ପ୍ରଶ୍ନରେ ମୁଁ ଦେଖିଥିଲି ଯେ ଏଇ ଚିତ୍ରରେ କେତୋଟି କୋଣ ଅଛି, ହିସାବ କରି କୁହ, କହିପାରିବ? ଦେଖ, ପ୍ରଥମେ ବଡ଼ଟି ନେଇଯାଅ ଗୋଟିଏ, ଛୋଟ ଛୋଟ 1, 2, 3, ଇଏ ତିନୋଟି। ବର୍ତ୍ତମାନ ଏଇ ଦୁଇଟିକୁ ମୁଁ ଗୋଟିଏ କରିବି, ଇଏ ହେଇଯିବ ଗୋଟିଏ କୋଣ, ଏବଂ ଏଇ ଦୁଇଟାକୁ ମୁଁ ଗୋଟିଏ ନେଇଯିବି, ଗୋଟିଏ କୋଣ। କେତୋଟି କୋଣ ହେଲା? 2, 3, 2, 5, 1, 6ଟି କୋଣ ଅଛି। ଏ ପ୍ରକାର ପ୍ରଶ୍ନ ମଧ୍ୟ ଆସିଯାଇପାରେ। ଆଚ୍ଛା ପିଲାଏ, ଯଦି ତୃତୀୟ ଚିତ୍ରରେ ଦେଖିବା, ଏଠାରେ କେତୋଟି କୋଣ ଅଛି? 1, 2, 3, 4, 5, 6, 7, 8, 9ଟି କୋଣ ଅଛି। ଏଇ ପ୍ରତ୍ୟେକ କୋଣର ନାମକରଣ ତୁମେ କରିବାକୁ ଚେଷ୍ଟା କର। ମୁଁ ଗୋଟିଏ କୋଣ କରିଦେଉଛି, ସେ ଅନୁସାରେ ତୁମେ କରିବ। ଏଇ କୋଣଟି ହେଲା, ଏହା କି ପ୍ରକାର କୋଣ? ଏ କୋଣର ନାମ ଦେଇଦେବା ଣ ଠ ଡ। ଇଏ ଣ ଠ ଡ ଏକ 90 ଡିଗ୍ରୀରୁ ଅଧିକ ଅଛି, ତେଣୁ ଏହା ହେଲା ସ୍ଥୂଳ କୋଣ। ଏମିତି ତୁମେ ପ୍ରଶ୍ନର ଉତ୍ତର ଗୁଡ଼ିକ କରିବ। ଏବେ ଆମେ କେମିତି କୋଣକୁ ମାପିବା ସେ ବିଷୟରେ ଜାଣିନେବା। ଆମେ କୋଣକୁ କେମିତି ମାପିବା? ତୁମ କମ୍ପାସ ବାକ୍ସ ମଧ୍ୟରେ ଏମିତି ଏକ ଯନ୍ତ୍ର ଅଛି, ଏହାକୁ ପ୍ରୋଟ୍ରାକ୍ଟର କୁହାଯାଏ। ଏହି ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣକୁ ମାପିବା। ମୋ 28 ବର୍ଷର ଶିକ୍ଷକତା ଅଭିଜ୍ଞତାରେ ମୁଁ ଜାଣିସାରିଛି ଯେ ଅନେକ ପିଲା କୋଣ ମାପିବାରେ ଭୁଲ କରନ୍ତି। ମାତ୍ର ପିଲାଏ, ତୁମେ ଭୁଲ କରିବ ନାହିଁ। ଆମେ ବିଭିନ୍ନ ଉପାୟରେ କୋଣକୁ ମାପିପାରିବା। ସର୍ବପ୍ରଥମେ ମନେ ରଖ, ଏ ବିନ୍ଦୁଟିକୁ ମିଳେଇବ। ତାପରେ ଏଇ ଯେଉଁ ଗାର ଅଛି 0, ଏପଟେ ମଧ୍ୟ 180 ଅଛି ବା 0 ଅଛି, ଭାଙ୍ଗି ଯାଇଛି, ଏଇ 0ରେ ମିଳେଇବ। ଦେଖ, ବିନ୍ଦୁଟିଏ ରହିଲା ଏଇଠି। ବର୍ତ୍ତମାନ ମୁଁ ବିନ୍ଦୁ ସହିତ ମିଳେଇଲି। ମିଳେଇଲା ପରେ ମୁଁ କ'ଣ କରିବି? ହୁଏତ ଏଇ ଗାର ସହିତ ବା ଏଇ ଗାର ସହିତ ମିଶାଇବି। ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ପିଲାମାନେ ଏମିତି ଗାର ମିଶାଇଥାନ୍ତି। ଏହା ଏକ ଠିକ୍ ପ୍ରକ୍ରିୟା। ଯଦି ଏଇ ଗାର ସହିତ ମିଶାଇଲ, ତାହେଲେ 0 ଏଇଠୁ ଆରମ୍ଭ ହେଲା। 0, 10, 20, 30, 40, 50, 60, 70, 80, 90, 100 ଏ ପର୍ଯ୍ୟନ୍ତ ପଳେଇଲା। ଦେଖ, 100 ଅଛି ଏବଂ ଉପରେ ଅଛି 80 ଅଛି। ଏ ଜାଗାରେ 80 ଲେଖା ଅଛି ଏବଂ 100 ଲେଖା ଅଛି। କେଉଁଟି ଠିକ୍ ନା, 0 ଯେଉଁ ଜାଗାରେ ମିଳେଇଲ ସେଠୁ 10, 20, 30, 40, 50 ଏମିତି ଗଣି ନେବ। ଗଣିଲେ 100 ଆସିଯାଉଛି। ତେଣୁ 100ରୁ ଅଧିକ ଅଛି। କେତେ ଅଛି? 1, 2, 3, ଅର୍ଥାତ୍ ସିଏ 103 ଡିଗ୍ରୀ, 103 ଡିଗ୍ରୀ ଅଛି। ଏ କୋଣର ପରିମାଣ 103 ଡିଗ୍ରୀ। ଜାଣିପାରିଲ? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଉପାୟରେ ଦେଖ। ମଝି ବିନ୍ଦୁଟି ମିଶାଇ ଦେଲି। ଏବେ ମୁଁ ଏଇ ଗାର ସହିତ ମିଶାଇବି। ଏଇ ଗାର ଏମିତି ବୁଲେଇ ବୁଲେଇ ପ୍ରୋଟ୍ରାକ୍ଟରକୁ ବୁଲେଇବ। ବୁଲେଇଲା ପରେ ଗାରଟି ଏବେ ବିନ୍ଦୁ ଏବଂ ଗାରଟି, ଏଇ ଗାରଟି ମିଶିଗଲା। ଯଦି ଏଇଟା ମିଶିଗଲା, କେତେ ଆସିବ? ଇଏ ଆସିଯିବ 0, ତାପରେ 10, 20, 30, 40, 50, 60, 70, 80, 90, 100 ପଳେଇଗଲା। 100 ପରେ କେତେ ଆସିବ? ଇଏ ଆମର 1, 2, 3, ଇଏ ମଧ୍ୟ ଏପଟୁ 103 ଆସିଗଲା। ଠିକ୍ ସେମିତି ଯଦି ମୁଁ ନାମକରଣ କରେ, ଏଇ କୋଣର ନାମ ଦେଲି ତ ଥ ଦ, ତ ଥ ଦ କୋଣର ମାପ ସମାନ 103 ଡିଗ୍ରୀ। 103 ଡିଗ୍ରୀ ହେଲେ ଏହା କି ପ୍ରକାର କୋଣ ହେବ? ନିଶ୍ଚିତ ଭାବରେ ଏହା ଏକ ସ୍ଥୂଳ କୋଣ ହେଇଯିବ। ଠିକ୍ ସେମିତି ଏଇ କୋଣର ନାମ ଦେଇଦେବା ଚ ଛ ଜ। କୋଣର ନାମ ଚ ଛ ଜ। ଏଇ ଯେଉଁ ଚ ଛ ଜ କୋଣ ରହିଲା, ତାର ଶୀର୍ଷବିନ୍ଦୁ 6। ଶୀର୍ଷବିନ୍ଦୁ ସହିତ ଏଇ ବିନ୍ଦୁଟି ମିଶାଅ। ମିଶିଗଲା ପିଲାଏ। ଏବେ ଏଇ ଗାର ସହିତ ମିଶି ନାହିଁ, ମୁଁ ତାକୁ ମିଶେଇବି। ଦେଖ, ଏ ଗାର ସହିତ, ଶୀର୍ଷବିନ୍ଦୁର ସହିତ ଗାର ସହିତ ମିଶିଗଲା। ଏଠୁ 0, 10, 20, 30, 40, 140, 140 ଏବଂ 40 ଲେଖା ଅଛି। ତେଣୁ କେଉଁଠି ହେବ? 0, 10, 20, 30, 40 ନିଶ୍ଚିତ ହେବ। 40 ଯଦି ହେଲା, 41, 42, 43, 44, 45, 46, 47 ଡିଗ୍ରୀ ହେଲା। ଇଏ 47 ଡିଗ୍ରୀ। ତେଣୁ ଚ ଛ ଜ କୋଣର ପରିମାଣ 47 ଡିଗ୍ରୀ। ଏହା ଏକ ସୂକ୍ଷ୍ମ କୋଣ, କାରଣ 90 ଡିଗ୍ରୀରୁ କମ୍ ହେଲା। ଏବେ ପ ଫ ବ, ଏଇ କୋଣର ନାମ ଦେଇଦେଲି ପ ଫ ବ, କାରଣ ଶୀର୍ଷବିନ୍ଦୁ ଫ। ଏଇ ଫ ଶୀର୍ଷବିନ୍ଦୁ ସହିତ ଏଇ ବିନ୍ଦୁଟି ମିଶେଇଲି। ମିଶେଇଲା ପରେ ଗାର ମିଶିଗଲା। 10, 20, 30 ଏମିତି ଗଣି ନେଲା ପରେ 90 ଡିଗ୍ରୀ ଉପରେ ଗାରଟି ରହିଲା। ତେଣୁ ଏହାର ପରିମାଣ 90 ଡିଗ୍ରୀ ହେଇଗଲା। ତାହେଲେ ଏହାର ପରିମାଣ କେତେ ହେଲା ବା ମାପ 90 ଡିଗ୍ରୀ ହେଲା। ଏହା ଏକ ସମକୋଣ। ବୁଝିଲା ପିଲାଏ? ଆଚ୍ଛା, ତୁମେ କହୁଥିବ, ସାର୍ ତ ଏଇ ଗାର ସହିତ ମିଶାଇଲେ, ମୁଁ ଯଦି ଏଇ ଗାର ସହିତ ମିଶାଇବି ମଧ୍ୟ, ଦେଖ, ମିଶିଗଲା। 0, 10, 20, 30, 40, 41, 42, 43, 44, 45, 46, 47 ଡିଗ୍ରୀ ହେଇଛି ନା? ଇଏ ମଧ୍ୟ 47 ଡିଗ୍ରୀ ଅଛି। ତେଣୁ ଯେଉଁ ପ୍ରକାର ମାପ କଲେ ମଧ୍ୟ ତୁମେ ସମାନ ମାପ ପାଇବ। ସବୁବେଳେ ମନେ ରଖିଥିବ, ଏ ବିନ୍ଦୁ ସହିତ ପ୍ରଥମେ ମିଶାଇବ, ତାପରେ ଏଇ ଗାର କିମ୍ବା ଏଇ ଗାର ସହିତ ମିଶାଇବ। ଯେଉଁ ଗାର ସହିତ ମିଶାଇବ, ସେଇଠୁ 0, 10, 20 କରି ଆରମ୍ଭ କରିବ ଯଦି, ତାହେଲେ ଆଦୌ ମାପିବାର ଭୁଲ ହେବ ନାହିଁ। ଏବେ ଆମେ ବିଭିନ୍ନ ପରିମାଣର ବା ବିଭିନ୍ନ ମାପ ବିଶିଷ୍ଟ କୋଣ ପ୍ରୋଟ୍ରାକ୍ଟରରେ କେମିତି ଅଙ୍କନ କରିବା, ଆସ। ଆମକୁ 32 ଡିଗ୍ରୀ କୋଣ ଅଙ୍କନ କରିବାର ଅଛି। କେମିତି କରିବା ତାହେଲେ ପିଲାଏ ଲକ୍ଷ୍ୟ କର। ମୁଁ ସ୍କେଲ୍ ନେଇଗଲି, ସ୍କେଲ୍ରେ ଗୋଟେ ଗାର ଟାଣିଦେଲି। ଏମିତି ଗୋଟେ ଗାର ଟାଣିଦେବ। ତାପରେ କ'ଣ କରିବ? ପ୍ରୋଟ୍ରାକ୍ଟରକୁ ସେଇ ପ୍ରଥମେ ଏଇ ଯେଉଁ ବିନ୍ଦୁ ଅଛି, ଏଇ ବିନ୍ଦୁ ସହିତ ଏଇ ବିନ୍ଦୁ ମିଶାଇବା। ମିଶିଗଲା ପରେ ଏ ଗାର ସହିତ ଏଇ ଗାର ମିଶାଇଦେବା। ମିଶିଗଲା। କେତେ ଡିଗ୍ରୀ? 32 ଡିଗ୍ରୀ। 0, 10, 20, 30, ଏଇଟା ହେଲା 30, 31, 32। ଏଇ ଜାଗାରେ ବିନ୍ଦୁଟିଏ ଦେବା। ବିନ୍ଦୁଟି ଆସିଗଲା। ଏ ବିନ୍ଦୁ ଆସିଲା ପରେ ଆମେ ଏ ଉଭୟ ବିନ୍ଦୁକୁ ଯୋଡ଼ିବା। ଯୋଡ଼ି ହେଇଗଲା। ତାର ନାମ ମଧ୍ୟ ଦେଇପାରିବ ଏବଂ ତାର ପରିମାଣ 32 ଡିଗ୍ରୀ। ସେମିତି ତୁମେ 48 ଡିଗ୍ରୀ କରିପାରିବ, 74 ଡିଗ୍ରୀ କରିପାରିବ। ମୁଁ 125 ଡିଗ୍ରୀ କୋଣ କେମିତି ଅଙ୍କନ କରାଯିବ, ତାର ଆଉ ମଧ୍ୟ ଏକ ଚିତ୍ର କରି ଦେଖାଉଛି। ପ୍ରଥମେ କ'ଣ କରିଥିଲେ? ଗାରଟିଏ ଟାଣିଦେବା। ତାପରେ ଏଇ ବିନ୍ଦୁକୁ ଭଲ ଭାବରେ ଦେଖିବା ପାଇଁ ମୁଁ ଗୋଟେ ବିନ୍ଦୁଟିଏ ଦେଇଦେଲି। ପ୍ରୋଟ୍ରାକ୍ଟରରେ ଏଇ ପ୍ରକାର ବିନ୍ଦୁକୁ ମିଶାଇଲି ଏବଂ ଏଇ ଜାଗାରେ ମିଶିଗଲା ପରେ ମୁଁ କେତେ ନେବି? 125 ନେବି। 10, 20, 30, 40, 50, 60, 70, 80, 90, 100, 110, 120, 21, 22, 23, 24 ଏବଂ 25। ହେଲା 125। ବିନ୍ଦୁଟିଏ ଦେଇଦେଲି। ବିନ୍ଦୁ ଦେଇ ସାରିଲା ପରେ ଏହାକୁ ଆମେ ଯୋଡ଼ିଦେବା। ଏଇଠି ଆମର 125 ଡିଗ୍ରୀ ମାପ ବିଶିଷ୍ଟ କୋଣ ହେଇଗଲା। ଏବେ ତୁମେ ତୁମ ଗଣିତ ଧାରା ବହିରେ ଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର କରିପାରିବ। କେତେବେଳେ ଆଦର୍ଶ ପ୍ରଶ୍ନ ଆସିଲା ବେଳେ ଅନ୍ୟ କେତେ ଗୁଡ଼ିଏ କୋଣର ମଧ୍ୟ ଉଦାହରଣ ଆସିଯାଇପାରେ ବା ପ୍ରଶ୍ନ ଆସିଯାଇପାରେ। ସେଗୁଡ଼ିକ ହେଲା ଅନୁପୂରକ କୋଣ, ପରିପୂରକ କୋଣ ଏବଂ ସନ୍ନିହିତ କୋଣ, ପ୍ରତୀପ କୋଣ। ତୁମ ବହିର ସେଗୁଡ଼ାକ ନାହିଁ। ଅନୁପୂରକ କ'ଣ ପିଲାଏ ମନେ ରଖ, ଅନୁପୂରକ କହିଲେ ଦୁଇଟି କୋଣ ମିଶି 90 ଡିଗ୍ରୀ ହେବ। ପରିପୂରକ କହିଲେ ଦୁଇଟି କୋଣ ମିଶି 180 ଡିଗ୍ରୀ ହେବ। ଆଚ୍ଛା, ଏଇ ଜାଗାରେ ପିଲାମାନଙ୍କର ଭୁଲ ହେଇଯାଏ। ସାର୍, ଅନୁପୂରକ କୋଣ ବା ପରିପୂରକ କୋଣ ଆମେ ତ ଆଗରୁ ପଢ଼ିଥିଲୁ, ଭଲ ଭାବରେ ବୁଝିଥିଲୁ, ପରୀକ୍ଷାକୁ ଗଲାବେଳେ ଆମର ମନେ ପଡ଼ିଲା ନାହିଁ। କ'ଣ କରିବା ପିଲାଏ? ସହଜ ସୂତ୍ରଟିଏ ଦେଖ। ଏଇ ଅନୁପୂରକ ଏବଂ ପରିପୂରକ, ଏହାର ପ୍ରଥମ ଅକ୍ଷର ଅ, ପରିପୂରକର ପ୍ରଥମ ଅକ୍ଷର ପ। ଯେତେବେଳେ ଆମେ ସଂଖ୍ୟା ଗଣୁ, 180 ଆଗ ଆସେ ନା 90 ଆଗ ଆସେ? ନିଶ୍ଚିତ ଭାବରେ ଅ ଅକ୍ଷରଟି ଆସେ, ତେଣୁ 90 ଡିଗ୍ରୀ ଆସିବ, ଭୁଲିବ ନାହିଁ। ପରିପୂରକ କୋଣ ଦୁଇଟି କୋଣ ମିଶିଲେ 180 ଡିଗ୍ରୀ ହେବ। ତାହେଲେ ଏବେ କୁହ, 35 ଡିଗ୍ରୀର ଅନୁପୂରକ କୋଣ କେତେ? ଯେହେତୁ 35 ଡିଗ୍ରୀ ସହିତ ଆଉ କିଛି ମିଶିଯିବ ଏବଂ ମିଶାଣ ଫଳ କେତେ ହେବ? ଅନୁପୂରକ 90 ଡିଗ୍ରୀ। 35 ଡିଗ୍ରୀ ସହିତ କେତେ ମିଶିଲେ 90 ହେବ? ତାର ଅର୍ଥ 90ରୁ ତୁମେ 35 ସିଧାସଳଖ ବିୟୋଗ କରିଦେବ। 0ରୁ 5 ଯିବନି, ଏଠୁ 1 ଦଶ ଆଣିଲେ 10ରୁ 5 ଗଲେ 5, 8 ଅଛି, 8ରୁ 3 ଗଲେ 7, ଭୁଲ କହିଲି, 8ରୁ 3 ଗଲେ 5, 55 ଡିଗ୍ରୀ। ତେଣୁ 35 ଡିଗ୍ରୀର ଅନୁପୂରକ କୋଣ 55 ଡିଗ୍ରୀ। 35 ଡିଗ୍ରୀର ପରିପୂରକ କେତେ ହେବ? ପରିପୂରକ କହିଲେ ଏଠି ଯୋଗଫଳ କେତେ ହେବ? 180 ହେଇଯିବ। ତେଣୁ ତୁମେ କ'ଣ କରିବ? 180 ଡିଗ୍ରୀରୁ 35 ଡିଗ୍ରୀ ବିୟୋଗ କରିଦେବ। 0ରୁ 5 ଯିବନି, ଏଇଠୁ 1 ଦଶ ଆଣିଲେ 10ରୁ 5 ଗଲେ 5, ଏଠି ଅଛି 7, 7ରୁ 3 ଗଲେ 4, 1କୁ 1, କେତେ? 145 ଡିଗ୍ରୀ। ଯେଉଁମାନେ ଆଦର୍ଶ ପାଇଁ ପ୍ରସ୍ତୁତ ହେଉଛ, ଏ ପ୍ରକାର ଜାଣିଥିବ, 2016ରେ ଆସିଥିଲା ପ୍ରଶ୍ନ ଅନୁପୂରକ କୋଣ ଏବଂ ପରିପୂରକ କୋଣ ବିଷୟରେ। ଠିକ୍ ସେମିତି ଏବେ ଆମେ ସନ୍ନିହିତ କୋଣ ସମ୍ପର୍କରେ ଆଲୋଚନା କରିବା। ନା, ସନ୍ନିହିତ କୋଣ କ'ଣ? ତାହେଲେ ସନ୍ନିହିତ କୋଣ କ'ଣ? ଦୁଇଟି କୋଣ, ଏଇଟା ଲକ୍ଷ୍ୟ କର, କ ଘ ଖ, ଇଏ ଗୋଟିଏ କୋଣ ଏବଂ ଅନ୍ୟ କୋଣଟି ହେଲା ଖ ଘ ଗ, ଇଏ ଗୋଟିଏ କୋଣ। ଏଇ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଆଉ ଏଇ ଘ ଖ ରଶ୍ମିଟି ଉଭୟ ଏଇ କୋଣର ଏବଂ ଏଇ କୋଣର, ଅର୍ଥାତ୍ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ଥିବା କୋଣ ଦୁଇଟିକୁ ଆମେ କହିବା ପରସ୍ପର ସନ୍ନିହିତ କୋଣ। ଇଏ ହେଲା ସନ୍ନିହିତ କୋଣର ଉଦାହରଣ। ବହିରେ ନାହିଁ ପିଲାଏ, ଖାଲି ଜାଣି ରଖ। ଠିକ୍ ସେମିତି କ ଖ ସରଳ ରେଖା ଗ ଘ ସରଳ ରେଖାକୁ ଠ ବିନ୍ଦୁରେ ଛେଦ କରୁଛି। ଏଇ ଠ ବିନ୍ଦୁଟି ଉଭୟ ସରଳ ରେଖାର ସାଧାରଣ ବିନ୍ଦୁ। ଏହା ଛେଦ କରିବା ଦ୍ୱାରା ଚାରୋଟି, 1, 2, 3, ଚାରୋଟି କୋଣ ସୃଷ୍ଟି ହେଉଛି। ଏଠାରେ ଏକ କୋଣର ତିନି କୋଣଟି ହେଉଛି ପ୍ରତୀପ କୋଣ ବା ବିପରୀତ କୋଣ। ଠିକ୍ ସେମିତି ଏଇ ଦୁଇ କୋଣର ବିପରୀତ ଚାର କୋଣ। ଏହା ହେଲା ପ୍ରତୀପ କୋଣ ଏବଂ ସନ୍ନିହିତ କୋଣ, ଯାହାକି ତୁମ ବହି ଭିତରେ ନାହିଁ। ତାହେଲେ ଭାବୁଛି ଆଜିର ଆଲୋଚନାଟି ନିଶ୍ଚୟ ତୁମର ଉପଯୋଗୀ ହୋଇପାରିଥିବ। ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।